ଆପଣଙ୍କ ରାଶିରେ ଅଛି କି ଶନି ଦୋଷ? କରନ୍ତୁ ଏହି ଉପାୟ, ଦୂର ହୋଇଯିବ ସମସ୍ତ ଦୁଃଖ କଷ୍ଟ। ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଶନିଦେବ ପ୍ରତ୍ୟେକ ଜୀବକୁ ତାର କର୍ମ ଅନୁଯାୟୀ ଉପଯୁକ୍ତ ଫଳ ଦେଇଥାନ୍ତି। ଧାର୍ମିକ ବିଦ୍ୱାନଙ୍କ ମତ ଅନୁଯାୟୀ ଶନିଦେବ ଯାହା ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ସେ ମଣିଷର ଭାଗ୍ୟୋଦୟ ହେବାକୁ ବେଶୀ ସମୟ ଲାଗେ ନାହିଁ। ସେହିଭଳି ଯଦି ଶନିଦେବ ରୋଷ କରନ୍ତି ବା ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ଉକ୍ତ ବ୍ୟକ୍ତି କୌଣସି କାର୍ଯ୍ୟରେ ସଫଳ ହୋଇପାରନ୍ତି ନାହିଁ। ସେମାନଙ୍କୁ ଜୀବନରେ ନାନାଦି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ସେହିପରି ଜାତକରେ ଶନିଦଶା ଥିଲେ ଶନିବାର ଦିନ କିଛି ପ୍ରତିକାର କରିବା ଦ୍ୱାରା ଏଥିରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା କେଉଁ କାମ କଲେ ଶନିଦେବ କ୍ରୋଧିତ ହୋଇଥାନ୍ତି ବା କେଉଁ କାମ କରିବା ଉଚିତ ନୁହେଁ। ଏହିସବୁ କାମ କଲେ କ୍ରୋଧିତ ହୋଇଥାନ୍ତି ଶନିଦେବ। ଜ୍ୟୋତିଷଙ୍କ ଅନୁଯାୟୀ ଯେଉଁମାନେ ବିଶୃଙ୍ଖଳିତ ଜୀବନଯାପନ କରନ୍ତି କିମ୍ବା ବିଶୃଙ୍ଖଳା ବିସ୍ତାର କରନ୍ତି, ସେମାନେ କେବେ ହେଲେ ଶନିଦେବଙ୍କ ଆଶୀର୍ବାଦ ପାଆନ୍ତି ନାହିଁ। ଏହିପରି ଲୋକଙ୍କୁ ସର୍ବଦା ଶନିଙ୍କ କ୍ରୋଧ ସହିବାକୁ ପଡ଼େ ଓ ସେମାନେ ସର୍ବଦା ଆର୍ଥିକ ସଙ୍କଟ, ଅସୁସ୍ଥତା ଓ ଯନ୍ତ୍ରଣା ଭୋଗିଥାନ୍ତି। ଯେଉଁମାନେ ଶନିବାର କିମ୍ବା ଅମାବାସ୍ୟା ଦିନ ମଦ୍ୟପାନ କରନ୍ତି କିମ୍ବା ଆମିଷ ଖାଇଥାନ୍ତି, ସେମାନଙ୍କୁ ଶନିଦେବ କଦାପି କ୍ଷମା କରନ୍ତି ନାହିଁ। ଏହି ଲୋକଙ୍କ ଉପରେ ଶନି ମହାଦଶା ପଡ଼ିଥାଏ। ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଘରେ ଅଭାବ, ଅନଟନ, ବିଶୃଙ୍ଖଳା ବୃଦ୍ଧି ପାଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁମାନେ ନିରୀହ ତଥା ମୂକ ପ୍ରାଣୀ, ବିଶେଷ କରି କୁକୁରମାନଙ୍କୁ ମାରିଥାନ୍ତି, ସେମାନଙ୍କୁ ଶନିଦେବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ଏହିପରି ଲୋକମାନେ କଦାପି ଖୁସିରେ ରହିପାରିବେ ନାହିଁ। ସେମାନଙ୍କୁ ଅନେକ ଦୁଃଖ କଷ୍ଟ ସାମ୍ନା କରିବାକୁ ପଡ଼ିଥାଏ। ସେମାନେ ସର୍ବଦା ଆର୍ଥିକ ସଙ୍କଟରେ ସମ୍ମୁଖୀନ ହୋଇଥାନ୍ତି। ଆସନ୍ତୁ ଜାଣିବା ଶନିଦେବଙ୍କ ଖୁସି କରିବା ଲାଗି ଆପଣାନ୍ତୁ ଏସବୁ ଉପାୟ। 1ରେ ଶନିବାର ଦିନ ଗାଧୋଇବା ପରେ ବିଧି ଅନୁଯାୟୀ ଶନିଦେବଙ୍କୁ ପୂଜା କରନ୍ତୁ। ଏହି ଦିନ ଶନିଦେବଙ୍କୁ ସୋରିଷ ତେଲ ଓ କଳା ତେଲ ମଞ୍ଜିରେ ଅଭିଷେକ କରନ୍ତୁ। 2ରେ ଶନି ମନ୍ଦିରକୁ ଯାଇ ଶନିଦେବଙ୍କ ଦର୍ଶନ କରନ୍ତୁ। ଏହିପରି କରିବା ଦ୍ୱାରା ଶନିଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। 3ରେ ଜାତକରେ ଶନିଦୋଷ ଥିଲେ ଏଥିରୁ ମୁକ୍ତି ପାଇବା ପାଇଁ ଶନିବାର ଦିନ ଶନି ମନ୍ଦିରକୁ ଯାଇ ଓସ୍ତ ଗଛରେ ଜଳ ଅର୍ପଣ କରନ୍ତୁ। 4, ଗରିବଙ୍କୁ ସେବା କଲେ ଶନିଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଶନିବାର ଦିନ ଗରିବ ଓ ଅସହାୟ ଲୋକଙ୍କୁ କଳା ତେଲ ମଞ୍ଜି, ପୋଷାକ, ଜୋତା ଓ କମ୍ବଳ ଦାନ କରନ୍ତୁ। 5, ଶନିବାର ଦିନ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ କାଉମାନଙ୍କୁ ଖାଇବାକୁ ଦେବା ମଧ୍ୟ ଶୁଭ ହୋଇଥାଏ। ଏହିପରି କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଶନିଦେବ।